ରୁଟିନରେ ଯାହା ଆସୁ କି ନ ଆସୁ, ମୋ ମାର ମୁଣ୍ଡ କୁଣ୍ଡାଟା ନିହାତି ଆସିବ। ଟାଣି ଉପାଡ଼ି।
ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆପଣଙ୍କ ପ୍ରିୟ ସାଲୋନୀ। ଆଜି ହେଉଛି 100 ଭିଡ଼ିଓ ପ୍ରସ୍ତୁତିର ଡେ ନମ୍ବର 20। ଏଇ ଡେ ନମ୍ବର 20ରେ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଏବଂ ଜାଣନ୍ତୁ ଆଜିର ମୋର ଡେଲି ଲାଇଫ୍ ଏବଂ ଡେଲି ରୁଟିନ୍ ବିଷୟରେ। ତ ଚାଲନ୍ତୁ ଯିବା, ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା।
ବାହାରିଲା ଅଦିନିଆ ଚାଲି। ଡାକ୍ତର କହିଛି ଅଦିନିଆ ଚାଲି ଯାଉଛି। ମୋତେ ତା ସହିତ ସାଥୀ ଯାଉଛୁ ଚାଲି, ପୁଣି ମର୍ଣ୍ଣିଂ ୱାର୍କ ଅଦିନିଆ, ଯାହାର କି ଇଚ୍ଛା ନଥାଇକିନା ବି ଏମିତି ଟିକେ ଟିକେ ଦିନ ଦିନ ଯାହା ହେଉଛି। ଆଉ ଏଇ ଯେଉଁ ବସନ୍ତ ଋତୁରେ କେତେ ସକାଳ କେତେ ଭଲ ଲାଗେ ନା, ମହୁଲ ଆମ୍ବର ବାସ୍ନା। ହଁ।
ପରୀକ୍ଷା ସରିଯାଇଥିବ ନା?
ଏଇ ଯେ ମୋ ମା ଚାଲୁଛି, ମୁଁ ହାତ ପିନ୍ଧିବି ନା।
ଆରେ ସନା।
ମୋର ଦରକାର ଜିନିଷଟେ ମିଳିଗଲା, ୟାକୁ ନେଇକିନା ତିଆରି କରିବି ନା। ଆଜି ଫାଷ୍ଟ ପ୍ରଥମ ଚାଲୁଛି ଆଉ ଚଲା ଆରମ୍ଭ କରିଛି, ଚଲାରୁ ଆରମ୍ଭ କରିଛି ସକାଳୁ। ଆଉ ମୁଁ ରହୁଛି, ମୁଇଁ ଯିବିନି ଆଉ। ନାଇଁ ନାଇଁ, ଆସେ, ମତେ କୁକୁର ବନେଇଥିବ ୟା ପଛରେ। ହଁ, ପୁଣି ଥରେ ଆଇକିନା ସେପଟେ ପୁଣି ଗଲାନି, ପୁଣି ହେପଟେ ଗଲାନି। ମୁଇଁ ଏକାଥରେ ଦୌଡ଼ା ସକାଳ ରନିଂ ଏକାଥରେ ମୋର ଏକାଥରେ ରନିଂ ରନିଂ।
ହଉ, ଦୌଡୁ ଦୌଡୁ।
ନା ନା ନା, ନାଇଁ।
ତୁ କାଲି ତୁ ସାଇକେଲ ଯାଏ।
ମୁଁ ଧ୍ୱଂସ ହେଇଗଲି ଯେ।
ଦୌଡ଼ିଲି।
ହୁଁ।
ଦେଖ ତାଙ୍କର କଣ।
କି ମୁଁ ରହୁଛି, ସେ ଆଉ ଥରେ ଯିବ ଯା। ମୁଁ ଆଇକିନା ଏଠି ମୋର ପିଣ୍ଡା ଉପରେ ମୁଁ ବସି ପଇଲି, ମୁଁ ଆଉ ନ ଯାଇପାରେ, ଯାଉ ବାଲା। ଆଜି ଚାଲିଛି ବୁଲି, ପୁରା ଭଲ କିନା ଚାଲିଛି, କେୟାର କରିଛି। ହ୍ୟାଲୋ।
ଓଡ଼ିଆ କଣ କରିବି, ବର୍ଷା ହେଲେ ଛପର କରେ ନା।
ଏଇ ଏଇ
ତ ରୋଗ ହେଲାକୁ।
ଏଇ ରୋଗ ହେଲାକୁ ତ ଏଇ ଯେ ଏଇନି ଚାଲିଲା, ଏମିତି ବୋଇଲା।
ଆଉ କଣ କରିବି, କାଟିଲା ମତେ।
ବଗିଚା ଭିତରକୁ ମୋ ମା ପଟେ ନିଆଁ ଯାଉଛି ଅଳିଆ, ବଗିଚା ପୁରା ଅଳିଆ ନିଆଁ ଯାଉଛି ସେପଟେ। ଦେଖନ୍ତୁ ତ ଆମ ମଲ୍ଲି ଗଛ କେମିତି ନଷ୍ଟ ହେଇଯାଇଛି, ପତ୍ର ଗୋଟେ ହେଲେ ବି ନାହିଁ। ଗାଈ ମାଙ୍କଡ଼ ସବୁ ଆକୁ ଖାଇକି କେମିତି କରୁଛନ୍ତି। ଚୈତ୍ର ମାସରେ ଏବେ ମଲ୍ଲି ଫୁଲ ଫୁଟିବା ଟାଇମ୍ ହେଇ ଆସିଲାଣି, ହେଲେ ପତ୍ର ଗୋଟେ ନାହିଁ। ପତ୍ର ଉଠି ନଥିଲେ କ'ଣ ଫୁଲ ଫୁଟିବ କି? ମୋ ମନ ଭାରି ଦୁଃଖ। ମୋ ମନ ପୁରା ଦୁଃଖ। କେତେ ମାନେ ହୁଏ ଫୁଲ ଯେ ଜଗା ପାଇଁ କେତେ ବସୁଣି, କେତେ ମାଳ ସବୁ ଦିଆ ହୁଏ, ଦେଖିଲା ଟିକେ ଏ ବର୍ଷ କିଛି ହିଁ ନାହିଁ। ଏ ଗାଈ ଆଉ ମାଙ୍କଡ଼ ତ ୟାକୁ ଆସିନାହାନ୍ତି, ୟାକୁ ପୁରା ଖୁଣ୍ଟି, ୟାକୁ ପୁରା ସଫା କରିଦେଇ ଖାଇଦେବେ କଅଁଳି ପତ୍ର ଯୋଉ। ବସିଛି, ଆସିଛି, ଦେଖିଛି। ଆଉ କ'ଣ କରିବା, ପାଣି ଦିଆହେଉଛି, ହେଲେ ବି ଏବେ ଫୁଟିବା ଟାଇମ୍, କିଛି ବି ନାହିଁ ପତ୍ର। ପେପର
ପେପରଟା ଏଇନେ ଦେଲା ବେ।
ଦେଲା ଯେ ଅଧା ମୁଣ୍ଡ ଅଧା କୁଣ୍ଡାରେ।
ନମାମି ନାରୀ ସୁଭଦ୍ରା ଟଙ୍କା ମିଳିଗଲା ନା।
ତତେ ତତେ
ଏଇଟା ଖାଲି ପ୍ରହସନ, ନମାମି ନାରୀ।
ତତେ
ମତେ ନ ମିଳେ।
ନ ମିଳେ।
ମୁଁ ଚାହୁଁନି।
ପ୍ରହସନ କିନ୍ତୁ କେତେବେଳେ ସମ୍ମାନ ନାହିଁ ନାରୀ କି। ନମାମି ନାରୀ।
ନମାମି ନାରୀ, କିନ୍ତୁ କେତେବେଳେ ନମାମି।
ମା ଏମିତି ମୁଣ୍ଡ କୁଣ୍ଡଉଛି, ଏମିତି ପେପର ପଡୁଛି ମୋ ମୁଣ୍ଡ ପୁଣି କେତେବେଳେ। ମୋ ଡେଲି ରୁଟିନରେ ଯାହା ଆସୁ କି ନ ଆସୁ, ମୋ ମାର ମୁଣ୍ଡ କୁଣ୍ଡାଟା ନିହାତି ଆସିବ। ଟାଣି ଉପାଡ଼ିକିନା କେମିତି ସକାଳୁ ମୋ ମୁଣ୍ଡ କୁଣ୍ଡେଇବ ନା। ମୋ ମୁଣ୍ଡ କୁଣ୍ଡା ସରିଲା। ଦେଖ ଆମ ନଣ୍ଡା ଗଛ କେମିତି ପତ୍ର ପୁରା ଶାଗୁଆ ହେଇଯାଇଛି। ଲଣ୍ଡା ଥିଲା କେମିତି ହେଇଛି, ସୁନ୍ଦର ଦେଖାଯାଉଛି।
ଦେଲୁ, ବାପା ଟିକେ କରେ ଟିକେ ଉଠ।
ତୁମାରା ଫାପା, ତୁମାରା ବାପା, ତୁମାରା ବାପା। ପୁଣି ଗୋଟେ ପାର୍ସଲ ଆସିଲା ଭାରି। ଦେଖଉଛି ପାର୍ସଲଟା କ'ଣ। ମୋର ସେଇ ଜିନିଷ କାରବାର ପାଇଁ ଆଉ କ'ଣ ମଗେଇଥିଲି। Lace. Thank you for Meesho ଲେଖା ହେଇଛି। କୁପନ୍ କୋଡ଼୍ ମୋର ଦରକାର ନାହିଁ ଏତେ। ଲେସ୍ 9 ମିଟର, 9 ହାଫ୍। ମୋ ମା ଏପଟେ ଘର ପୋଛୁଛି, ମୁଁ ଆଇଲି ଭାରି ଛତୁ କାଟିବା ପାଇଁ। ମୋତେ ଭୋକ କଲାନି, ସକାଳୁ ପଖାଳ କେମିତି ଖାଇବି? ସେ ତାର ଘର ପୋଛୁଛି, ପୋଛୁଥା। ଘର ଏମିତି ପୋଛୁଛି ସବୁଦିନ। ଛତୁ କାଟି ଆସିଛି, ଛତୁ କାଟିବି ପୁଣି ବାହାରେ ଓଦା କରିଛି ନା, ଭିତରେ ବସି ହଉନି, କେମିତି କାଟିବି? ସେଥିପାଇଁ ବାହାରେ ଆସିଛି କାଟି। ତାକୁ ଘର ପୋଛା ଚାଲିଛି। ମୋର ଏପଟେ କଟାକୁଟି ସରିଲାନି, ମୁଁ ଭାଜିବି, ତୁ ଘର ପୋଛା ଥା, ମୁଁ ମୋର ଖାଇବି, ମତେ ଭୋକ କରିବ। ମୋର ଏପଟେ ସରିଲାନି, ପଡ଼ିବି ନହେଲେ। ଘର ପୋଛିଛି ଯେ ଆସିଯିବନି, ପୁଣି ଭାଜିବି, କାଟିଯିବ ମାନେ ଭାଜିବି ବି ନା। ଆଇସ୍, ମୁଁ ଆଇସ୍ ଟିକେ ସବୁଦିନ ମାରେ ମୁହଁରେ। ସକାଳୁ ବ୍ରସ୍ କରି ସାରିକି ମୁହଁ ଧୋଇ ହେଇସାରିଲା ପରେ ଆଇସ୍ ଟିକେ ମୁଁ ସବୁଦିନ ମାରେ। ଆଲୋଭେରା ଆଇସ୍, ଆଲୋଭେରାକୁ ତା ରସ ବାହାର କରିକି ଆଇସ୍ କରିକି ମାରେ। କାକୁଡ଼ି, ଆଲୋଭେରା। ଶୀତ ଦିନେ ମାରି ହେବନି, ଥଣ୍ଡା ତଳେ କେବେ କୁହୁଡ଼ି ଛାଡ଼ି ଗୁଡ଼ାକ ଏରା ଅଛି।
ଦାଗ
ଆଇସ୍ ଟିକେ ମାରିଲେ ସେ ଦାଗରା ବି ପଳେଇବ, କଳା ଦାଗ ସବୁ। କ'ଣ ଗୋଟେ କରୁଛି ତା କ'ଣ ରା, କ'ଣ ରା? ଅଳସୀ।
ଅଳସୀରେ ଚିକି କରିବା।
ଅଳସୀ ଚିକି। ଦେଖନ୍ତୁ ମୋ ମା କେମିତି କରୁଛି ଅଳସୀ ଚିକି। ବେଳାରେ ସେ ଉଠିକି କରୁଛି ଅଳସୀ ଚିକି। ଭାଜି ମା ପୁରା
ତ ଛିଟକିବ।
ଅଧା ତ ଛିଟକି ଯିବ ଇଆଡ଼େ, ଖାଲି ଡେଉଁଛି ତ ପଳେଇଲା। ଆଉ କ'ଣ କରିବ ମଣିଷ ମୋ ମା?
ମୁଁ ଭାବୁଛି ଘୋଡ଼େଇ ଦେବା ଗୋଟେ।
ମୁଁ ଏଟା ଉଣ୍ଟେଇ ଉଣ୍ଟେଇକିନା ଖାଉଛି, ଭଲ ଲାଗୁଛି। ଘୋଡ଼େଇ ଦଉନୁ।
ତୋର ଉଣ୍ଟେଇଟା ଗଲାନି, ଗୋଟେଇ ନା ଉଣ୍ଟେଇ।
ମୁଁ ସେମିତି କୁହେ।
ଭାଷା ଉଣ୍ଟେଇ।
ଆମ ଢେଙ୍କାନାଳିଆ ଭାଷା ଉଣ୍ଟେଇ।
ଉଣ୍ଟେଇ।
ଉଣ୍ଟେଇକିନା ଖାଉଛି।
ଆମେ ଗୋଟେ ଘୋଡ଼େଇ ଦେବା।
ଏଇଟା ଗୋଟେ ହେଲ୍ଦି ବି ଜିନିଷ ନା।
ଆଉ ଚୁଟି ପାଇଁ ବିଶେଷ କରି ଏ ଭିତରେ ଥା।
ଆଡ଼ୁ ପୋଡ଼ିଯିବ।
ପୋଡ଼ିବନି ଏତେ ମିଠା ଜିନିଷ ମତେ ଅସ୍କିଆ। ସେଟା ଯୋଉ ପଡ଼ିଛି ଦେଖା, ମୋ ଚୁଟି ପଡ଼ିଯିବ।
କେତିକି ଦେବି?
ହଁ, ଆଉ ଟିକେ। ହଁ, ବେଶୀ ହେଇଯିବ କାଳେ।
ଗୁଡ଼ ଗୁଡ଼।
ଆଉଥରେ କରିବା।
ଗୁଡ଼ ପାଗ।
ଉପରୁ ଉପରୁ ଖାଲି ପାଣି ଖାଇଲା।
ପାଣିରା
ଲାଗୁନି। ହାତ।
ନାଇଁ ତ ଦେବି ଗୋଳେଇକିନା ଆଉ ଟିକେ।
ବସ୍।
ହେଲାନି ପାଗ?
ମତେ ଲାଗୁଛି ଦିଥର କରିବାକୁ ପଡ଼ିବ। ଆର ଏଇଥରଟା ଖାଲି ହିନ୍ଦୀ କରିବା, ଆରଥରଟା ଖାଲି ହିନ୍ଦୀ କରିବା। ଭିଡ଼ିଓ ନା ହେଟା ଯୋଉ।
ଏଇ ତ ହେଲା ପୁଣି ଭଲ ଭଲ ଯେତେ ହଉଛି।
ବିକିଛି
ଭଲ ଲାଗୁଛି।
ଭଲ ଲାଗୁଛି।
ତାଙ୍କର ପଟେ ଯୋଉ ଅଳସୀ ବେଶୀ କୋରାପୁଟରେ, ସେଇରାକ ତିଆରି କରିକି ବିକୁଛନ୍ତି ନା।
ବିକୁଥିଲେ, ବଢ଼ିଆ ହେଇଥିଲା ନା।
ଭଲ ଟେଷ୍ଟ ଲାଗୁଥିଲା। ମୋ ମା କୋରାପୁଟରୁ ଦେଖିକି ଆଇକିନା କରୁଛି ଏଇଟା।
ମତେ ତ ଭାରି ଭଲ ଲାଗୁଥିଲା ଏଟା।
ଗୋଲେଇ ଗୋଲେଇ ବିସ୍କୁଟ ନେକେ ପୁଣି କରୁଛି।
ସେମାନେ କରିଥିଲା।
ହାପରେ।
ସେ କିନ୍ତୁ କୋଉଥିରେ ଗୋଟେ ସେପ୍ କରିଥିଲା ଯେ ମାନେ ଗାର ଥିଲା। ଏଇଟାକୁ ଏଠୁ ଅଟା ପାଣି ଦେ, ଏଠି ଗୋଟେ ପାଣି ହବ ନହେଲେ।
ଠିକ କଲା, ପାଣି ନେ ପଡ଼ିଗଲା। ଆଉ କଣ?
ଟିକେ।
ଖାଇବା ପାଇଁ ଯିବ।
ଏମିତି ପୁରା ଲାଗୁଥିଲା। 20 ଟଙ୍କା ରାଶି ଏତିକି ହେଲେ ବି 20 ଟଙ୍କା, 20 ଟଙ୍କା ଶସ୍ତା ହେଇଛି।
ଦେହ ପାଇଁ ଭଲ।
ତୁ ଛାଡ଼ ମତେ, ମୁଁ ଟିକେ ହେଥିରେ ତତେଇ ଦିଏ, ଆରାମସେ ସେ ଛାଡ଼ିଯିବ।
ହେଇଛି ଅଳସୀ ଚିକି ରେଡି ହେଇଗଲା ମୋ ମାର ହେଲ୍ଦି ଫୁଲ୍ ଅଳସୀ ଚିକି, ଚୁଟି ପାଇଁ, ଦେହ ପାଇଁ ନା।
ପୁରା।
ଖାଲି ଗୁଡ଼ ଯୋଗୁଁ ଡାଇବେଟିସ୍ ଯାହାର ସେ ବେଶୀ ଖାଇପାରିବନି, ନହେଲେ ଚୁଟି ପାଇଁ, ବ୍ଲଡ଼ ପ୍ରେସର।
ଖାଲି ବି ଏଇଟା ଭାଜିକିନି ଖାଲି ଭଲ ଲାଗୁଛି ବୁଝିଛୁ।
ଅଳସୀ ଚିକି।
ଖାଲି ବି ବହୁତ ଭଲ ଲାଗୁଛି। ଏଇଥିରେ ଦେ, ରଖିଦେଲେ ହବନି।
ରଖିଦେବା।
ନର୍ମା ହବନି।
ମା ଦେଇଛି ଡବା, ଅଳସୀର ଡବାରେ ଅଳସୀ ରଖିବ।
ହବନି ନା ଆଜି।
ହେଇଛି ଖାଇବା ଗୋଟେ। ବାହାରିଲୁ ଇଭିନିଂ ୱାକ୍। ଉପରେ ମୋ ମା କୁଆଡ଼େ କେତେ ବାଟ ଅଛି। ଖାଇବି ମୁଁ ବେଶୀ ଭେଜରେ, ମୁଁ ଦୌଡ଼ିବି। ଏଠି ପଢିବୁ ପାଠ ଶିଶୁ ମନ୍ଦିରରେ? କେବେ ଆଇବୁ? ମୋ ମା ଚାଲି ପାରୁନି, ପୁଣି ଆଉଛି ମର୍ଣ୍ଣିଂ ୱାର୍କ। ମୋ ମା କୁଆଡ଼େ ହଲି ହଲିକିନା ବୁଲି ଆଇଛି କି? ଆଉ ବୁଲି ଆଇଛୁ କି?
ଏମିତି ମେନ ରୋଡ ଯାଇଥାଏ।
ହଁ।
ହେଇ ଗାଁ ଭିତରେ ଏଇଟା ଯିବ, ଆଉ ଗାଁ ଭିତରେ ଦାଣ୍ଡରେ ଯିବ।
ହଁ, ଦାଣ୍ଡରେ ଯାଉନି?
ନାଇଁ ମ।
ଯାଉଛି ଗୁରେ ଗୁରେ ଗାଁ, ମାନେ ତମ ଗାଁ ଆରପଟେ ଆଉ କିଛି ଗାଁ ନାହିଁ?
ଯିବା ପାଇଁ।
ଆମର ମେନ୍ ରୋଡ।
ଆଜି ତ ଥିଲା 100 ଭିଡ଼ିଓ ପ୍ରସ୍ତୁତିର ଡେ ନମ୍ବର 20। ଡେ ନମ୍ବର 20ରେ ଆପଣମାନେ ତ ଏଇ ଭିଡ଼ିଓ ମାଧ୍ୟମରେ ମୋ ସହିତ ଯୋଡ଼ି ହେଇକି ରହିଥିଲେ ଏବଂ ଜାଣିଲେ ଆଜିର ମୋର ଡେଲି ଲାଇଫ୍ ଏବଂ ଡେଲି ରୁଟିନ୍ ବିଷୟରେ। ଆପଣମାନଙ୍କୁ ଏଇ ଯଦି 20 ନମ୍ବର ଭିଡ଼ିଓଟି ଭଲ ଲାଗିଲା, ତେବେ ଆପଣମାନେ ଗୋଟିଏ ଲାଇକ୍ ନିଶ୍ଚିନ୍ତ କରିବେ ଏବଂ ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ କେଉଁପରି ଭିଡ଼ିଓ ଚାହୁଁଛନ୍ତି ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।